ନମସ୍କାର, ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ସେ ଘାଣ୍ଟ ତରକାରୀ ପାଇଁ କ'ଣ ସବୁ ପରିବା ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସାରୁ ନେଇଛି, ଗାଜର ଟିକେ କାଟିକି ନେଇଛି, ଗୋଟେ ବାଇଗଣ ନେଇଛି, ଆଳୁକୁ ନେଇଛି, କଖାରୁ କିଛି ମାତ୍ରାରେ ନେଇଛି, କଞ୍ଚା କଦଳୀ ନେଇଛି। ମୁଁ ଏସବୁ ପରିବା ନେଇଛି। ଏଠି ମଟରକୁ ଭିଜେଇକି ରଖିଥିଲି, ତାପରେ ତାକୁ ସିଝେଇକି ଲୁଣ ହଳଦୀ ପକାଇକି ସିଝେଇକି ରଖିଛି। ଏଠି ଧନିଆ ପତ୍ର କାଟିକି ରଖିଛି। ଏଠି ଗୋଟେ ଇଞ୍ଚ ଅଦା, 8-10ଟା ଗୋଲମରିଚ, ଶୁଖିଲା ଲଙ୍କା 3ଟା, କଞ୍ଚା ଲଙ୍କା 2ଟାକୁ ମୁଁ ତାକୁ ବାଟିକି ରଖିଛି। ଏଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ରଖିଛି। ଏଠି ଆମର ଲୁଣ, ହଳଦୀ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ନେଇଛି। ତେଣୁ ଇଏ ରହିଲା ଆମର ସବୁ। ମୁଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛି ଘାଣ୍ଟ ତରକାରୀ ପାଇଁ ଟୋଟାଲି ଏଠି ଦେଖେଇଦେଲି ଆପଣଙ୍କୁ। ଏଠି ମୁଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି। ଦେଖନ୍ତୁ, କ'ଣ କ'ଣ ସବୁ ମସଲା ମୁଁ ଇନକ୍ଲୁଡ଼ କରୁଛି ବି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ କିଛି ମଟରକୁ ପ୍ରେସରରେ ଦେଇଦେଇଛି। ସେଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ତାପରେ ଟିକେ ହଳଦୀ ତାକୁ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ କିଛି ଟିକେ ଲୁଣ ଦେଇକି ତାକୁ ଏବେ ଆମେ କଭର୍ କରିଦେବା। ଆଉ ଆମେ ଏବେ ସିଝେଇଦେବା। ନମସ୍କାର, ମୁଁ ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜି ମୁଁ ବିନା ପିଆଜ ରସୁଣରେ ଗୋଟେ ଘାଣ୍ଟ ତରକାରୀ ରେସିପି କରିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ତ ଦେଖନ୍ତୁ, ଏଠି ମୁଁ ସାରୁ କାଟିକି ରଖିଛି, ଗାଜର ନେଇଛି, ଏଠି ରହିଲା ଆମର ବାଇଗଣ କାଟିକି ରଖିଛି, ଟିକେ ପୋଟଳ ନେଇଛି, ଆଳୁ ଆଉ କଖାରୁ ନେଇଛି, ଏଠି କଞ୍ଚା କଦଳୀ ନେଇଛି। ତ ତା ପାଇଁ ମସଲା କ'ଣ କ'ଣ, ମୁଁ 3ଟା ଶୁଖିଲା ଲଙ୍କା, ଅଦା 1 ଇଞ୍ଚ, 8-10ଟା ଗୋଲମରିଚ, କଞ୍ଚା ଲଙ୍କା 3ଟା ଆଉ ଏଇ ଟମାଟୋକୁ ମୁଁ ବ୍ଲେଣ୍ଡ ପକାଇ ଗ୍ରାଇଣ୍ଡିଙ୍ଗ କରିବି। ନମସ୍କାର, ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ସେ ଘାଣ୍ଟ ତରକାରୀ ପାଇଁ କ'ଣ ସବୁ ପରିବା ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସାରୁ ନେଇଛି, ଗାଜର ଟିକେ କାଟିକି ନେଇଛି, ଗୋଟେ ବାଇଗଣ ନେଇଛି, ଆଳୁକୁ ନେଇଛି, କଖାରୁ କିଛି ମାତ୍ରାରେ ନେଇଛି, କଞ୍ଚା କଦଳୀ ନେଇଛି। ମୁଁ ଏସବୁ ପରିବା ନେଇଛି। ଏଠି ମଟରକୁ ଭିଜେଇକି ରଖିଥିଲି, ତାପରେ ତାକୁ ସିଝେଇକି ଲୁଣ ହଳଦୀ ପକାଇକି ସିଝେଇକି ରଖିଛି। ଏଠି ଧନିଆ ପତ୍ର କାଟିକି ରଖିଛି। ଏଠି ଗୋଟେ ଇଞ୍ଚ ଅଦା, 8-10ଟା ଗୋଲମରିଚ, ଶୁଖିଲା ଲଙ୍କା 3ଟା, କଞ୍ଚା ଲଙ୍କା 2ଟାକୁ ମୁଁ ତାକୁ ବାଟିକି ରଖିଛି। ଏଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ରଖିଛି। ଏଠି ଆମର ଲୁଣ, ହଳଦୀ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ନେଇଛି। ତେଣୁ ଇଏ ରହିଲା ଆମର ସବୁ। ମୁଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଉଛି ଘାଣ୍ଟ ତରକାରୀ ପାଇଁ ଟୋଟାଲି ଏଠି ଦେଖେଇଦେଲି ଆପଣଙ୍କୁ। ଏଠି ମୁଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି। ଦେଖନ୍ତୁ, କ'ଣ କ'ଣ ସବୁ ମସଲା ମୁଁ ଇନକ୍ଲୁଡ଼ କରୁଛି ବି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏବେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏବେ ତାକୁ ଆମେ ଗ୍ୟାସ୍କୁ ଅନ୍ କରିଦେବା। ତ ମୁଁ ଗ୍ୟାସ୍କୁ ଅନ୍ କରିଦେଲି। ତାକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହେଇସାରିଛି। ଆମେ ସେଥିରେ ଏବେ ତେଲକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ ଦେଇଦେଉଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ସେଥିରେ ଏବେ କ'ଣ କରିବି, ବାଇଗଣକୁ ଛାଡ଼ିକି ଅଲଗା ପରିବା ଗୁଡ଼ାକୁ ହାଲକା ଫ୍ରାଏ କରିନେବା। ପରିବା ଗୁଡ଼ାକୁ ଟିକେ ଫ୍ରାଏ କରିବା ଦ୍ୱାରା ତରକାରୀର ଟେଷ୍ଟଟା ଭଲ ଆସିଥାଏ। ତେଣୁ ବାଇଗଣକୁ କାହିଁକି ଫ୍ରାଏ କଲେ ସେଟା ଦର ସିଝା ହେଇଯିବ, ଭଲ ଲାଗିବନି। ତ ମୁଁ ଏବେ ପରିବା ଗୁଡ଼ାକୁ ହାଲକା ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ଏଠି ପୋଟଳ ବି ନେଇଛି, କିନ୍ତୁ କହିବା ପାଇଁ ଭୁଲି ଯାଇଥିଲି। ପୋଟଳ ବି ମୁଁ କିଛି ଏଥିରେ ତରକାରୀରେ ପକେଇଛି। ଭଲ ଭାବରେ ମିକ୍ସ କରିଦେଇକି ଟିକେ ହାଲକା ଫ୍ରାଏ କରିଦେବା। ତ ଦେଖନ୍ତୁ, ଆମର ପରିବା ଗୁଡ଼ାକ ହାଲକା ଭାବରେ ଫ୍ରାଏ ହେଇସାରିଛି। ମୁଁ ତାକୁ ଅଲଗା ଜାଗାକୁ ଏବେ କାଢ଼ି ଦେଉଛି ସବୁ। ତ ଦେଖନ୍ତୁ, ମୁଁ ପରିବା ଗୁଡ଼ାକ ଅଲଗା ଜାଗାକୁ କାଢ଼ି ଦେଇଛି। ଏବେ ମୁଁ କ'ଣ କରିବି, ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ମୁଁ ଏଠି ଆଡ଼୍ କରିଦେଉଛି। 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ଅଏଲ୍ ଆଡ଼୍ କରିଦେଲି। ଏବେ ତେଲ ଗରମ ହେଇସାରିଛି। ମୁଁ କ'ଣ କରିବି ନା, 2 3ଟା ଶୁଖିଲା ଲଙ୍କା ଦେଇଦେବି, ଡାଲଚିନି 3 4 ଛୋଟ ଛୋଟ 2 3ଟା ପିସେସ୍ ଦେଇଦେଲି। ଏଠି କ'ଣ କରିବି, ମୁଁ ପଞ୍ଚ ଫୁଟଣ ଟିକେ ଦେଇଦେବି। ତାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏପଟେ ଟିକେ ହିଙ୍ଗୁ ପକାଇଦେଲି। ତ ଆମର ଫୁଟଣ ଫୁଟି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋ ପ୍ୟୁରି, ଗୋଲମରିଚ ଆଉ ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବଟାକୁ ମୁଁ ଏଠି ଦେଇଦେଉଛି।
ମିନିଟ୍ କଷିବା ପାଇଁ ଦେବା। ତ ଦେଖନ୍ତୁ, ଆମେ ଏବେ ଟମାଟୋକୁ ଟିକେ ଭଲ ଭାବରେ ମୁଁ କଷି ଦେଉଛି। ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ଏବେ ମୋର ସିଝି ଆସିଲାଣି। ମୁଁ ଏଠି କ'ଣ କରିବି, ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଏଠି ଦେଇଦେବି। ଦେଇକି ତାକୁ ଭଲ ଭାବରେ ଆମେ ଟିକେ କଷିଦେବା। ପାଣି ଦେଇଦେଲି, ମସଲାଟା ଟିକେ ଭଲରେ କଷି ହେଇଯାଉ। ତାପରେ ଆମେ ପରିବାକୁ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥିକି ଟିକେ ଏମିତି ସ୍ମାସ୍ କରିକି ଦେଇଦେଲି। ଏମିତି ଟିକେ କରିକି ଦେଲେ ତା'ର ସ୍ମେଲଟା ଭଲ ଆସିବ। ତାପରେ ମୁଁ ଏଠି ରଖିଥିବା ସିଝେଇକି ମଟର ରଖିଥିଲି, ସେଇଟା ବି ଦେଇଦେଉଛି। ତାପରେ ଏଠି ଭାଜିକି ରଖିଥିବା ପରିବାକୁ ଆଡ଼୍ କରିଦେଉଛି। ତାପରେ ପରିବାକୁ ମସଲା ସହିତ ଭଲରେ ଟିକେ ଗୋଳେଇକି ଆମେ କ'ଣ କରିବା ନା ଟିକେ କଷି ନେବା। ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମୁଁ କ'ଣ କଲି ନା ସବୁ ଭେଜିଟେବୁଲ୍ ମଟରକୁ କଷି ନେଲି। ତ ଦେଖନ୍ତୁ, ଏବେ ପୁରା କଷି ହେଇଗଲାଣି। ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ତାକୁ 5 ମିନିଟ୍ ଖଣ୍ଡେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଆମେ ସେଥିରେ ବାଇଗଣକୁ ଆଡ଼୍ କରିଦେବା। ତ ମୁଁ ଏବେ କଭର୍ କରିଦେଲି। ଆମେ ତରକାରୀକି ଟିକେ ଦେଖିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ସେଥିରେ ମୁଁ କ'ଣ କରିବି, ବାଇଗଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବାଇଗଣ ପକାଇଦେଲି। ଏବେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଆଉ ଘାଣ୍ଟି ଦେଲା ପରେ ତାକୁ ଆଉ ମିନିଟ୍ ଆମେ କଭର୍ କରିକି ରଖିଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋ ତରକାରୀ ହେଇଗଲାଣି, ସବୁ ପରିବା ସିଝି ଯାଇଛି, ଭଲ ଭାବରେ ମିଶି ଯାଇଛି। ତ ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଲି। ଦେଖନ୍ତୁ, ଆମର ଏବେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ତିଆରି। ତ ମୁଁ ଏଠି କ'ଣ କରିବି, ଏଠି କାଟିକି ରଖିଛି ଧନିଆ ପତ୍ର, ଟିକେ ତା ଉପରେ ସର୍ଭ କରିଦେବି। ଆପଣମାନେ ଏମିତି ଥରେ ଏଇ ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋର ଯଦି ଏଇ ରେସିପିଟା ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ ଏବଂ ସବସ୍କ୍ରାଇବ୍ କରିବେ।